ଥାନାରେ ଆଇଆଇସି ସାର୍ ଡାକିଥିଲେ।
କଣ ହେଇଛି ଘଟଣା?
ଯେହେତୁ ସେଦିନ ଆମ୍ବୁଲାନ୍ସ ସହିତ ଆମର ବୋଲେରୋରେ ଆମେ ରେଞ୍ଜର ସାର୍ଙ୍କ ସହିତ ଆମେ ଯାଇଥିଲୁ ତାଙ୍କ ସାଙ୍ଗରେ, ସେଥିପାଇଁ ଆଇଆଇସି ସାର୍ ଡକେଇଥିଲେ। ଆଉ କେମିତି ଯାଇଥିଲ, କ'ଣ ଯାଇଥିଲ, ତୁମର ଗଲାବେଳେ ଆମ୍ବୁଲାନ୍ସ ସେଠି ଥିଲା କି ନାହିଁ, ସେସବୁ ବିଷୟରେ ପଚାରିଥିଲେ। ଆଉ ଯାହା ଯେମିତି ଘଟିଥିଲା ସବୁ ସତ କଥା ମୁଁ ସାର୍ଙ୍କୁ କହିଦେଇଛି।
ଆଚ୍ଛା, ଗୋସାଣୀରେ କଣ ପାଇଁ ରହିଥିଲା ଏବଂ ଗୋପାଳପୁର ଛକରେ କାହିଁ ରହିଥିଲା?
ଶୁଣନ୍ତୁ, ଗୋସାଣୀ ଛକରେ ଯେହେତୁ ସେ ଆମ୍ବୁଲାନ୍ସରେ ଆମର ଯିଏ ଏକ୍ସପାୟାର କଲେ ଏସ୍ ସାର୍, ତାଙ୍କର ମ୍ୟାଡ଼ାମ୍ ଥିଲେ, ସିଏ ଏକଲା ଥିଲେ, ଫାର୍ମାସିଷ୍ଟ ଏକଲା ଥିଲେ, ତ ସେଥିପାଇଁ ସିଏ ଗୋଟେ ଅନଇଜି ଫିଲ୍ କରିଥିଲେ। ଆମ ସହିତ ଆମର ଜଣେ ଲେଡ଼ିଜ୍ ଫରେଷ୍ଟ ଗାର୍ଡ଼ ବି ଯାଇଥିଲେ, ସିଏ ସେ ଆମ୍ବୁଲାନ୍ସକୁ ଜଷ୍ଟ ସିଫ୍ଟ କରିଥିଲେ। ସେଥିପାଇଁ ସେଠୁ ଗୋଟେ 2 ମିନିଟ୍ 3 ମିନିଟ୍ ଭିତରେ ଗୋସାଣୀ ଛକ ରହିଲା, ସିଏ ସେଠିକୁ ପଳେଇଥିଲେ।
ଯଦି ଗୋପାଳପୁର ଛକରେ ସାର୍ ଅନଇଜି ଫିଲ୍ କଲେ, ତାହେଲେ ଏମକେସିଜିକୁ ନ ନେଇ କଟକ ନିଆଗଲା କାହିଁକି?
ଗୋପାଳପୁର ନାହିଁ ସାର୍, ଏଇ ଗୋସାଣୀ ଛକରେ ଆମେ ଖାଲି ଆମର ଯେଉଁ ଲେଡ଼ିଜ୍ ଷ୍ଟାଫ୍ ଥିଲେ ତାଙ୍କୁ ସିଫ୍ଟ କରିଥିଲୁ। 2 ମିନିଟ୍ ଖଣ୍ଡେ ରହିଥିବ ଗାଡ଼ି ସେଠି।
ଗୋପାଳପୁର ଛକରେ ରହିଥିଲା ଆମ୍ବୁଲାନ୍ସ ଡ୍ରାଇଭର ଗତକାଲି କହିଛି ଆମକୁ।
ଗୋପାଳପୁର ଛକ ରହିଥିଲା, ସିଏ ସେ ମ୍ୟାଡ଼ାମଙ୍କ ସହିତ ତାଙ୍କ କ'ଣ କଥାବାର୍ତ୍ତା ହେଇଥିବ, କିନ୍ତୁ ଆମେ ସେଥିରେ କିଛି ଜାଣିନୁ।
ଆପଣ ସେ କ୍ୟାମ୍ପସ ଭିତରେ ରହୁଥିଲେ, ଆଗରୁ କେବେ ଜାଣିଥିଲେ କି ତାଙ୍କର ବିଶ୍ୱାସ?
ନାଇଁ, ମୁଁ ସେ କ୍ୟାମ୍ପସ୍ ଭିତରେ ରୁହେନି, ମୁଁ ବାହାରେ ଭଡ଼ାରେ ରୁହେ।
ତଥାପି ଆପଣ ଯେତେବେଳେ ବି ଡ୍ୟୁଟି କରନ୍ତି କିଛି ଜାଣିଛନ୍ତି କି ଝଗଡ଼ା?
ନା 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 ନା।
ଡିଏଫଓ ଆପଣଙ୍କର ସମ୍ପର୍କ କ'ଣ?
ଡିଏଫ୍ଓ ଜଣେ ଫରେଷ୍ଟ ଗାର୍ଡ଼, ସିଏ ଇଏ, ମୁଁ ଫରେଷ୍ଟ ଗାର୍ଡ଼। ଆଉ
ଆପଣ ଡିଏଫଓ ଆପଣଙ୍କ ଘନିଷ୍ଠ ସମ୍ପର୍କୀୟ ଗୋଟେ ଚର୍ଚ୍ଚା ଚାଲିଛି।
ଘନିଷ୍ଠ
ବିଶ୍ୱସ୍ତ ବୋଲି କୁହାଯାଉଛି ସବୁବେଳେ।
ଆପଣ ଡିଏଫଓଙ୍କର ବହୁତ ବିଶ୍ୱସ୍ତ, ସବୁ ଘଟଣା ଆପଣ ସାମ୍ନାରେ ଥାନ୍ତି ବୋଲି କୁହାଯାଉଛି।
ବିଶ୍ୱସ୍ତ। ଦେଖନ୍ତୁ, ଆପଣ ଗାଡ଼ିରେ ଗଲେ ଡ୍ରାଇଭର ଯେମିତି ଆପଣଙ୍କ ବିଶ୍ୱସ୍ତ, ଆମେ ଯେହେତୁ ଫରେଷ୍ଟ ଗାର୍ଡ଼ ମୁଁ, ଆରେ ମୁଁ ଯେହେତୁ ମୁଁ ଏଇଠି ବିଟ୍ ଚାର୍ଜରେ ଅଛି, ବାଧ୍ୟ ମୁଁ ଏଇଠି ଫରେଷ୍ଟ ଗାର୍ଡ଼ ପାରଳାଖେମୁଣ୍ଡି ଟାଉନରେ ମୁଁ ଜଣେ।
ଯେ ସବୁ କ୍ଷେତ୍ରରେ କର୍ମଚାରୀ ଭାବରେ ଆପଣଙ୍କୁ ଖୋଜା ପଡ଼େ।
ଆଉ ନିଶ୍ଚୟ ସେ ଡିଏଫ୍ଙ୍କ ଦରକାର ପଡ଼ିବ, ରେଞ୍ଜରଙ୍କ ଦରକାର ପଡ଼ିବ, ଯାହାର ଦରକାର ପଡ଼ିଲେ କହନ୍ତି। ଆଉ ଟାଉନ୍ ଚାର୍ଜ ଯେହେତୁ ମୋତେ ଟାଉନ୍
ଡିଏଫଓ କେମିତିଆ ଲୋକ?
ସେଇଟା ମୁଁ କେମିତି ଆମ ହିସାବରେ ତ ଆମେ କ'ଣ ଖରାପ କହିବୁ?
ଡିଏଫଓଙ୍କ ଭଲ ମନ୍ଦ ଆପଣ ବୁଝନ୍ତି ବୋଲି କହିବେ।
ନାଇଁ, ମୁଁ ସମସ୍ତଙ୍କର ଭଲ ମନ୍ଦ, ଟାଉନ୍ ଆପଣଙ୍କର ଭଲ ମନ୍ଦ ମୁଁ ବୁଝିବାକୁ ପଡ଼ିବ ଦରକାର ପଡ଼ିଲେ।
ଆଚ୍ଛା, ଡିଏଫଓ ଯୋଉ ଖାଇବାକୁ ଯାଆନ୍ତି ତାଙ୍କ ଘରକୁ, ଯୋଉ ବିଦ୍ୟାଭାରତୀଙ୍କ ଘରକୁ,
ମୁଁ ଜାଣିନି ସାର୍ ସେ ବିଷୟରେ କିଛି।
ସେ ଜାଣିନାହାନ୍ତି?
ନା।
ବିଦ୍ୟାଭାରତୀ ପଣ୍ଡାଜୀ ତାଙ୍କ ସହିତ କେବେ କଥାବାର୍ତ୍ତା ହେଇଛନ୍ତି ଆପଣ? କେବେ ଦେଖିଛନ୍ତି?
ନା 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 ନା, କେବେ ନା, କେବେ ନା।
ଏସ୍ଏଫ୍ଙ୍କ ସହ ଆପଣଙ୍କର ସମ୍ପର୍କ କେମିତି?
ଶୁଣନ୍ତୁ, ଅଫିସିଆଲି ସମସ୍ତଙ୍କ ସହିତ ମୋର ସମ୍ପର୍କ ଭଲ, ଯେହେତୁ ମୁଁ ଟାଉନ୍ ଫରେଷ୍ଟ ଗାର୍ଡ଼।
ବର୍ତ୍ତମାନ କଣ ପଚାରିଲେ?
ଆଚ୍ଛା, ସାର୍ ବେଶୀ ସମୟ ବେଶୀ ବାହାର, ସୌମ୍ୟରଞ୍ଜନ ଯିଏ ମୃତ୍ୟୁବରଣ, ସେ ବାହାରକୁ ବେଶୀ ଯାଆନ୍ତି ଡ୍ୟୁଟିରେ?
ସେଟା ବାହାରକୁ ସେ ଯାଆନ୍ତି ନ ଯାଆନ୍ତି ମୋତେ କ'ଣ କହିକି ଯିବେ ନା ମୁଁ ଜାଣିବି ସେବେ? ମୁଁ ସେ ସରି
ନା, ଆପଣ।
ଦେଖିଥିବେ ଆପଣ।
ସରି, ମୁଁ ସେ ବିଷୟରେ କିଛି ଜାଣିନି। ସିଏ ତାଙ୍କ ଡ୍ୟୁଟିରେ ଯାଆନ୍ତି।
ଆପଣ ଦେଖିଥିବେ ନା ବହୁତ ସମୟ ନାଇଟ୍ ଡ୍ୟୁଟି ଥିବାରୁ।
ନା ନା, ନାଇଟ୍ ସେ ମୋ ସହିତ କେବେ ନାଇଟ୍ ପେଟ୍ରୋଲିଂରେ ଯାଇନାହାନ୍ତି କି ନାଇଟ୍ ଡ୍ୟୁଟିରେ ଯାଇନାହାନ୍ତି।